କାହିଁକି ନା ଆମେ ସେ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ଏ ଭିଜୁଆଲ ଦେଖନ୍ତୁ, ଯେତେବେଳେ ଅବତରଣ କରିବା ପରେ କିଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଥିଲା। ଅବତରଣ କରିବା ପରେ ବା ସମୁଦ୍ରରେ ଯେତେବେଳେ ଯାନ ଓହ୍ଲେଇଲା, ସେତେବେଳେ କିଭଳି ଭାବରେ ସମସ୍ତେ ଖୁସି ରହିଥିଲେ, ତାହା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଧୀରେ ଧୀରେ ଚାରିଜଣ ମହାକାଶଚାରୀ ବା ଚାରିଜଣ ବୈଜ୍ଞାନିକ ଏହି ଯାନ ଭିତରେ ଥିଲେ। ସମସ୍ତଙ୍କ ଭିତରେ ଖୁସି ଥିଲା। ସମସ୍ତେ ଥମ୍ ଦେଖାଇ ଏହାକୁ ସ୍ୱାଗତ ମଧ୍ୟ କରିଥିଲେ ଏବଂ ଧୀରେ ଧୀରେ ଜଣଙ୍କ ପରେ ଜଣେ ବୈଜ୍ଞାନିକଙ୍କୁ ସେହି ମହାକାଶ ଯାନ ବା ସ୍ପେସ୍ ଏକ୍ସ ଡ୍ରାଗନ ଭିତରୁ ଅଣାଯାଇଥିଲା, ବାହାରକୁ ବାହାର କରାଯାଇଥିଲା। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଗତକାଲି ମହାକାଶରୁ ଯାତ୍ରା ଆରମ୍ଭ କରିଥିଲେ ସୁନୀତା। ଘଣ୍ଟା ପ୍ରତି 28,000 କିଲୋମିଟର ଆଜ୍ଞା, 28,000 କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲା ଡ୍ରାଗନ ଏବଂ ଏଥିରେ ସବାର ଥିଲେ ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଏବଂ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ଏବଂ ଏ ଚାରି ଜଣଙ୍କର ଅପେକ୍ଷା ରହିଥିଲା ବା ଚାରିଜଣ ଯେତେବେଳେ ସ୍ପେସ୍ ଏକ୍ସ ଡ୍ରାଗନରେ ଅବତରଣ ହେଉଥିଲା, 28,000 କିଲୋମିଟର ବେଗରେ ଯେତେବେଳେ ଏହା ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା, ସେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେ ସଫଳ ଭାବରେ ଏହା ଅବତରଣ କରିବ। କାରଣ ଇଏ ଗୋଟିଏ 9 ମାସର ଅପେକ୍ଷା ଥିଲା। 9 ମାସ ଧରି ସୁନୀତା ୱିଲିୟମ୍ସ ଆଇଏସ୍ଏସ୍ରେ ଫସି ରହିଥିଲେ, ଅର୍ଥ ରହିଯାଇଥିଲେ। ସେ କେମିତି ସଫଳ ଭାବେ ଅବତରଣ କରିବେ, ତାକୁ ନେଇ ସାରା ବିଶ୍ୱବାସୀଙ୍କ ନଜର ଥିଲା। ତାକୁ ଆମେ ପୁରା ମହାକାଶ।